ଫାର୍ଷ୍ଟ ସମସ୍ତଙ୍କୁ ମ୍ୟାରି ଖ୍ରୀଷ୍ଟମାସ। ଏଠି ଆସିକି ଆମକୁ ବହୁତ ଭଲ ଲାଗୁଛି ଆଉ ପଜିଟିଭ୍ ଭାଇବ୍ସ ଆସୁଛି ଆଉ ଏଠିର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି ଆମକୁ। ଏଠି ପ୍ରପ୍ସ ଅଛି ଫଟୋ କାଢ଼ିବା ପାଇଁ, ଖ୍ରୀଷ୍ଟମାସ ଟ୍ରି ଅଛି ଆଉ ଆମେ ପ୍ରେ ବି କରିଥିଲୁ, କ୍ୟାଣ୍ଡେଲ୍ ଲଗେଇଲୁ ଆଉ ଇଭିନିଂରେ ଅଛି ପରଫର୍ମାନ୍ସ ସବୁ ହେବ, ସେ ବି ଦେଖିବାକୁ ଆସିବୁ ଆମେ।
ହଁ, ମୋ ନାଁ ହେଉଛି ସାମୁଏଲ ପ୍ରିୟତମ। ମୁଁ ଏ ଚର୍ଚ୍ଚର ଗୋଟେ ମେମ୍ବର ଆଣ୍ଡ ମୁଁ ପିଲାବେଳଠୁ ଏ ଚର୍ଚ୍ଚକୁ ଆସିଛି। ଆଣ୍ଡ ଆମର ଖ୍ରୀଷ୍ଟମାସଟା ମାନେ ଗୋଟେ ବହୁତ ବଡ଼ ପର୍ବ। ଆମର ଏଇଠି ପୁରା ଗତ ଗୋଟେ ମାସ ହେଲାଣି ଆମର ସେଲିବ୍ରେସନ୍ ଚାଲିଥିଲା। ଆଣ୍ଡ ଆଜି ମଧ୍ୟ ଯଦି ଆପଣମାନେ ଦେଖିପାରୁଥିବେ, ତାହେଲେ ପୁରା ଚର୍ଚ୍ଚ ସବୁଆଡ଼େ ସଜା ହେଇଛି। ଆଣ୍ଡ ତା'ର ସହିତ ଆମର ମଧ୍ୟ ଆଜି ପ୍ରୋଗ୍ରାମ୍ ଅଛି। ଆମର ସକାଳେ ଆଜି ଇଂଲିଶର ସର୍ଭିସ୍ ଥିଲା। ସେତେବେଳେ ଆମର ସବୁ ସର୍ଭିସ୍ ହେଇଥିଲା, ଯେତେବେଳେ ପ୍ରେୟର୍ ହେଇଥିଲା ଆଣ୍ଡ ତାପରେ ସଙ୍ଗସ୍ ଥିଲା, ତାପରେ ବାଇବଲର ଟିଚିଂସ୍ ଥିଲା ସକାଳେ ଇଂଲିଶରେ। ଆଣ୍ଡ ଦେନ୍ ଆଫ୍ଟର ଏବେ 3:30 ବେଳେ ଓଡ଼ିଆର ସର୍ଭିସ୍ ଅଛି। ଆଣ୍ଡ ଅଲସୋ ଇଭିନିଂରେ ଆମର କିଛି ମାନେ ଇଭେଣ୍ଟ ଅଛି, ଯେଉଁଟାକି ମାନେ ଆମର that is completely for the people who are from other faith, ଯେଉଁମାନେ ଆସିଛନ୍ତି ଚର୍ଚ୍ଚ ଭିଜିଟ୍ କରିବା ପାଇଁ, ଜାଣିବା ପାଇଁ ଯେ who is Jesus, why he was born, what is Christmas. ତ ସେଇ ଯେଉଁ ଇଭେଣ୍ଟର ପାଇଁକି ଆମର ସେଇଟା ମାନେ ଇଭିନିଂ 6:30ରେ ଷ୍ଟାର୍ଟ ହେଉଛି। ଆମର ଏଠି ଚର୍ଚ୍ଚ ହଲ୍ର ଭିତରେ ହେବ। ଆଣ୍ଡ ପାଖାପାଖି ପ୍ରତିବର୍ଷ 5000 10,000 ଲୋକ ଏଠିକି ଆସନ୍ତି। ଆଣ୍ଡ ଯେଉଁମାନେ ବି ଏଠିକି ଆସିବେ, ଦୟାକରି ସେ ଇଭେଣ୍ଟରେ ପାର୍ଟ ହେବେ। ଆପଣ ବହୁତ କିଛି ଜାଣିପାରିବେ that why Jesus Christ came to this earth, କାହିଁକି ମାନେ ତାଙ୍କର ଜନ୍ମ ହେଇଥିଲା ଆଣ୍ଡ ସିଏ ଯେଉଁ ଆମେ ଯେଉଁ କହୁ କ୍ରୁଶରେ ମରିଥିଲେ, କ'ଣ ପାଇଁ ମରିଥିଲେ। ତ basically the purpose of Christmas, ସେଇଟା ଆପଣ ଜାଣିପାରିବେ। ଆଣ୍ଡ ତା ସହିତ ଆପଣ ଏଠି ଆସିକି ବହୁତ ସାରା ମାନେ ଆମର ଅଛି, if you need any kind of counselling regarding life, ସେଇଟା ମଧ୍ୟ ଆପଣମାନେ ଏଠୁ ପାଇପାରିବେ। ଆମର ବହୁତ ଜଣ ଭଲେଣ୍ଟିୟର ମାନେ ଥିବେ, ତ ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିବା ପାଇଁ ଏଠି ଲୋକମାନେ ରହିବେ। ତ ଆପଣ ଯେତେବେଳେ ଆସିଥିବେ, ଏଇଠି ନିଶ୍ଚୟ ଆସିବେ। And there are lot of decorations also, ଯେଉଁଟାକି ମାନେ ଆପଣମାନଙ୍କୁ ବହୁତ ମାନେ ଆଖିକୁ ବହୁତ ଭଲ ଲାଗିବ। ଆଣ୍ଡ ଆପଣମାନେ ଗୋଟେ ଖ୍ରୀଷ୍ଟମାସର ଗୋଟେ ଏନ୍ଜୟମେଣ୍ଟ ଯେଉଁଟା କରିଛନ୍ତି, ସେଇଟା ମଧ୍ୟ ଏଠି କରିପାରିବେ। ସୋ ୟା।
Thank you.